ନମସ୍କାର ସାଙ୍ଗମାନେ, କିରଣ ଓଡ଼ିଆ କିଚେନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବାକୁ ଯିବା ଆସନ୍ତା ରଜ ସଂକ୍ରାନ୍ତି ଉପଲକ୍ଷେ ପୋଡ଼ପିଠା। ଆପଣମାନେ ବିଭିନ୍ନ ପର୍ବପର୍ବାଣୀରେ ଏହି ତୁଳା ପରି ପୋଡ଼ପିଠାଟି ନିଜେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଏହି ଭିଡ଼ିଓଟି ଆପଣମାନଙ୍କ ସାଙ୍ଗଙ୍କ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଓଡ଼ିଶାର ଅଥେଣ୍ଟିକ୍ ପୋଡ଼ ପିଠା। ଆମର ପୋଡ଼ ପିଠା ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଏହିସବୁ ସାମଗ୍ରୀ। ଆଜିର ପୋଡ଼ ପିଠା ବନେଇବା ପାଇଁ ମୁଁ ପୂର୍ବରୁ ଏ ବେଟରଟିକୁ ବାଟି ନେଇଛି। ଏଥିରେ ମୁଁ ପୂର୍ବରୁ ବାଟି ଗୋଳେଇ ରଖିଛି 2 କପ୍ ଚାଉଳ, 250 ଗ୍ରାମ ବିରି, 250 ଗ୍ରାମ ଗୁଡ଼ ବାଟିକିରି ଗୋଳେଇ ରଖିଦେଇଛି। ଆପଣମାନେ ସେଇ ହିସାବରେ ମେଜରମେଣ୍ଟ କରି ଗୋଳେଇ ନିଅନ୍ତୁ। ପୋଡ଼ପିଠା ବେଟରଟି ମୁଁ ବେଶୀ ପତଳା କରିନି କି ବେଶୀ ମୋଟା କରିନି, ଏହିପରି ଭାବରେ ଗୋଳେଇ ରଖିଛି। ତାପରେ ମୁଁ ନେଇଛି କ୍ଷୀର 1 କପ୍। କିଛି ନଡ଼ିଆକୁ ମୁଁ ଏହିପରି ଭାବରେ କାଟି ନେଇଛି ପତଳା ପତଳା କରି, ଆଉ କିଛି ନଡ଼ିଆକୁ ମୁଁ ଏହି ଭାବରେ ଛୋଟ ଛୋଟ କରି କାଟି ନେଇଛି। ବୋଇତାଳୁ ଏବଂ ଗାଜରକୁ ମଧ୍ୟ ମୁଁ ନେଇଛି। ପ୍ରଥମେ ଆମେ ଗାଜରକୁ ଭେଜିଟେବୁଲ୍ କଟର ସାହାଯ୍ୟରେ କୋରି ନେବା। ଗାଜର କୋରା ହେଲା ପରେ ସେହିପରି ଭାବରେ ବୋଇତାଳୁକୁ ମଧ୍ୟ ଆମେ କୋରି ନେବା। ଗାଜର ଏବଂ ବୋଇତାଳୁ କୋରା ଆମର ପ୍ରସ୍ତୁତ ହୋଇଗଲା। ଏଥର ଆମ ରଖିଥିବା ବେଟରରେ ଗୋଟେ ଗୋଟେ କରି ମିଶାଇ ଦେବା। ବୋଇତାଳୁ ମିଶାଇବା,
କଟା ନଡ଼ିଆକୁ ମିଶାଇବା। ପାତି ନଡ଼ିଆକୁ ମିଶାଇବାନି, କାହିଁକିନା ତା ଉପରେ ଗାର୍ନିସିଂ କରିବା। କ୍ଷୀର ମିଶାଇଦେବା, ତାକୁ ଭଲ ଭାବରେ ଘାଣ୍ଟି ଦେବା। ପୂର୍ବରୁ ମୁଁ ଖାଇବା ସୋଡ଼ା, ଗୁଡ଼, ଲୁଣ ସବୁ ଏହିପରି ଭାବରେ ପକେଇକିରି ଫେଣ୍ଟି ନେଇଛି। ଆପଣମାନେ ମଧ୍ୟ ଆଗରୁ ପକେଇ ପାରିବେ, ନଚେତ୍ କରିବା ଟାଇମ୍ରେ ମଧ୍ୟ ପକେଇ ପାରିବେ। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ଗରମ ହେଇ ଆସିଲେ ଲୁଣକୁ ଦେଇଦେବା, କାହିଁକି ନା ପୋଡ଼ ପିଠାଟି ସଫ୍ଟ ଆସିବ। ଲୁଣକୁ ଆମର ଗିନାଟି ନ ଲାଗିବା ପାଇଁ ତାହିଁରେ ଷ୍ଟାଣ୍ଡ ଗୋଟିଏ ଦେଇଦେବା। ଆମର ଏଇ ପୋଡ଼ ପିଠାଟି ପକାଇବା ପାଇଁ କଦଳୀ ପତ୍ରରେ 4 କାନି ଘିଅ ଲଗାଇଦେବା, କାହିଁକି ନା ବେଟରଟି ପତ୍ରରେ ଲାଗିଯାଇପାରେ। ପରେ ବାଉଲିରେ କଦଳୀ ପତ୍ରଟିକୁ ସଜେଇ ନେଇଯିବା। ଘିଅ ଦେଇଥିବା ଆମ ବାଉଲିଟି ଷ୍ଟାଣ୍ଡ ଉପରେ ରଖିନେବା। ଗୋଳେଇ ରଖିଥିବା ବେଟରଟି ତା ଦେହରେ ଦେଇଦେବା। ବେଟର ଟିକେ ଭଲ ଭାବରେ ପକେଇ ଦେଇ ତା ଉପରେ ଢାଙ୍କୁଣୀ ଟିକେ ଘୋଡ଼େଇ ଦେବା। ତାକୁ ସିଝିବା ପାଇଁ ଛାଡ଼ିଦେବା। ଆମର ଟିକେ ହାଉ ଆସିଲା ପର୍ଯ୍ୟନ୍ତ ଘୋଡ଼େଇଥିବା। ହାଉ ଆସିଲା ପରେ ଘୋଡ଼ଣୀକୁ ବାହାର କରିଦେବା। ତାପରେ ନଡ଼ିଆ ପାତି।
ଆମର ଏ ପୋଡ଼ ପିଠାଟି 30 ମିନିଟ୍ କିମ୍ବା 40 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଘୋଡ଼ଣୀଟିକୁ ବାହାର କରି ଆମ ପୋଡ଼ ପିଠାଟି ସିଝିଲା କି ନାହିଁ, ଚାଲ ତାକୁ ଚେକ୍ କରିନେବା।
ଆମ ପୋଡ଼ ପିଠାଟି ଉପରୁ ହେଇ ଆସିଲାଣି, ହେଲେ ଭିତରେ କଞ୍ଚା ଅଛି ନାହିଁ ଛୁରୀ ସାହାଯ୍ୟରେ ଦେଖିନେବା। ଆମ ଛୁରୀରେ ପିଠା ଲାଗୁନି, ହେଲେ ପିଠା ହେଇ ଆସିଲାଣି। ଆକୁ ପ୍ଲେଟକୁ ବାହାର କରିନେବା। ପ୍ରସ୍ତୁତ ହେଲା ଆମର ପୋଡ଼ ପିଠା। ଚାଲନ୍ତୁ ତାକୁ ଚେକ୍ କରିନେବା, ପିଠାଟି କେଉଁ ପ୍ରକାର ହେଇଛି। ପୋଡ଼ ପିଠା ଗୋଟେ ପିସ୍ଟେ କାଟି ଚେକ୍ କରିବା, ଆମ ପୋଡ଼ ପିଠା କେମିତି ହେଇଛି ଦେଖିବା।
ଦେଖନ୍ତୁ, ଆମର ପୋଡ଼ ପିଠାଟି ବଢ଼ିଆ ସ୍ମୁଥ ହେଇଛି। ତେବେ ନିଶ୍ଚୟ ଏ ଉପାୟରେ ଆସନ୍ତା ପର୍ବପର୍ବାଣୀରେ ପୋଡ଼ ପିଠାଟି ବନେଇ ଖାଆନ୍ତୁ। କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ଏହିପରି ନୂଆ ନୂଆ ଟେଷ୍ଟ ଟେଷ୍ଟ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ରହୁଛି, ପୁଣି ଆସି ନୂଆ ନୂଆ ଟେଷ୍ଟ ଟେଷ୍ଟ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।